କରୋନାର ଦ୍ୱିତୀୟ ଲହର ଯୋଗୁଁ ସତର୍କ ହୋଇଛନ୍ତି ସରକାର। ଏନେଇ ଆରମ୍ଭ ହୋଇଯାଇଛି ସପ୍ତାହନ୍ତ ସଟଡାଉନ୍। ଶନିବାରଠାରୁ ପୁରୀ ପୌରାଞ୍ଚଳରେ ସାପ୍ତାହିକ ସଟଡାଉନ୍ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ପ୍ରତି ଶନିବାର ଓ ରବିବାର ସଟଡାଉନ୍ ରହିବ। ସଟଡାଉନ୍ ପାଇଁ ପୁରୀ ସହରରେ ଜୀବନଯାତ୍ରା ଠପ୍ ହୋଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଅନ୍ୟପଟେ ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତି ଶନିବାର ଓ ରବିବାର ପୁରୀ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିବ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ଏହିସବୁ ପଦକ୍ଷେପମାନ ନିଆଯାଇଛି। ବିଭିନ୍ନ ସ୍ଥାନଗୁଡ଼ିକରେ କଡ଼ାକଡ଼ି ଚେକିଂ ଜାରି ରହିଛି।
ପୁରୀରେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ବର୍ତ୍ତମାନ ହେଉଛି, ପେଣ୍ଡେମିକ୍ କେସେସ୍ର ବାହାରୁଛି, ସୋମବାର ଦିନ ପର୍ଯ୍ୟନ୍ତ ସଟଡାଉନ୍ ପୁରୀ ମ୍ୟୁନିସିପାଲିଟି ଏବଂ ତିନିଟା ଏନ୍ଏସିରେ ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। ପୋଲିସ ପ୍ରଶାସନ ତରଫରୁ ସବୁ ଜାଗାରେ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ପର୍ସନାଲ ଡେପ୍ଲୟ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦିଆଯାଇଛି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ଏଇ ଯେଉଁ ଚେନ୍ ଯେଉଁ ରହିଛି, ତାକୁ ଭାଙ୍ଗିବା ଦରକାର। ଆମେ ଯେଉଁମାନଙ୍କର କାମ ନଥିବ, ଅନ୍ନେସରୀ ଘରୁ କେହି ବାହାରନ୍ତୁ ନାହିଁ। ଯଦି ବି କେହି ବାହାରୁଛନ୍ତି, ଫେସ୍ ମାସ୍କ ୟୁଜ୍ କରନ୍ତୁ। ଏଇ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଯାହାଫଳରେ କି ଏବଂ ଏଇ ପେଣ୍ଡେମିକ୍ରୁ ସମସ୍ତେ ବଞ୍ଚିପାରିବେ।
ସେପଟେ ପୁରୀରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ପଶ୍ଚିମବଙ୍ଗରୁ ଆସିଥିବା ଯାତ୍ରୀ ତଥା ପର୍ଯ୍ୟଟକମାନଙ୍କର କଡ଼ାକଡ଼ି ଯାଞ୍ଚ ବି କରାଯାଉଛି। ଗୋଟିଏ ଟିମ୍ ପୁରୀ ବେଳାଭୂମିରେ, ଆଉ ଗୋଟିଏ ଟିମ୍ ଚକ୍ରତୀର୍ଥ ରୋଡରେ ରହିଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ପୁରୀ ବଡ଼ଦାଣ୍ଡରେ ଯାଞ୍ଚ କରୁଛନ୍ତି। ତେବେ ବଡ଼ଦାଣ୍ଡରେ ଧର୍ମଶାଳା, ଲଜ୍, ହୋଟେଲ ଯାଞ୍ଚ କରୁଥିବା ସମୟରେ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ କଡ଼ା ତଦାରଖ କରାଯାଇଛି।
ବିଭିନ୍ନ ହୋଟେଲ ଏବଂ ଧର୍ମଶାଳା ଯେଉଁମାନେ କାଳେ କୌଣସି ନୂଆ ଯାତ୍ରୀଙ୍କୁ ରଖୁଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ। ଯଦି କୌଣସି ଯାତ୍ରୀ ଆସି ପହଞ୍ଚନ୍ତି, ସେମାନେ ଆସି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହିବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ। ସବୁ ରାଜ୍ୟ ଯେଉଁମାନେ ବାହାର ଫେରନ୍ତା ରାଜ୍ୟ ଆମେ ଦେଖୁଛୁ, ଏନଫୋର୍ସମେଣ୍ଟ ସେ ଜିନିଷକୁ ଲକ୍ଷ୍ୟ କରୁଛୁ। ସବୁ ରାଜ୍ୟର କଥା ଦେଖୁଛୁ ଏବଂ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ କଥା ମଧ୍ୟ ଦେଖୁଛୁ। ଆମେ ଗତକାଲି 14ଟି ହୋଟେଲ ଆମେ ଚଢ଼ାଉ କରିଥିଲୁ। ସେମିତି କିଛି ଆମେ ବର୍ତ୍ତମାନ ସୁଦ୍ଧା ନୂଆ ଯାତ୍ରୀ ଆମେ ନ ରଖିବା ପାଇଁ ଆମେ ଜଣେଇଛୁ।
କରୋନା ଯୋଗୁଁ ବିଭିନ୍ନ ସ୍ଥାନରେ କଡ଼ା କଟକଣା ଜାରି ରହିଛି। ସେପଟେ ସଟ୍ଡାଉନରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା ଜାରି ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।